ପ୍ରବାସୀ ଭାରତୀୟ କଟକ ବୁଲିବା ଆସିବା ଏକ ଗୌରବର ବିଷୟ। ହେଲେ ଏଥିପାଇଁ କଟକ ପ୍ରସ୍ତୁତ ନାହିଁ। ମହାନଗର ନିଗମ ତରବରିଆ ଭାବରେ କରିଚାଲିଛି ପ୍ରସ୍ତୁତି କାର୍ଯ୍ୟ। କଂକ୍ରିଟରେ ଗଛ ପୋତା ଯାଉଛି। ସିଏମ୍ସି ଏ ଦିଗରେ ଦୃଷ୍ଟି ଦେଉନାହିଁ। ଏହା ବ୍ୟତୀତ ରାସ୍ତା ପାର୍ଶ୍ୱ କାନ୍ଥ ଚିତ୍ରକଳାକୁ ଶୀଘ୍ର ଧ୍ୟାନ ଦେବା ଆବଶ୍ୟକ। ଯୁଦ୍ଧକାଳୀନ ଭିତ୍ତିରେ ଏହି କାର୍ଯ୍ୟ କରିବା ମେୟର କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। କଟକ ମହାନଗର ନିଗମରେ ଅନୁଷ୍ଠିତ 27ତମ କାଉନସିଲ ବୈଠକରେ ଆରମ୍ଭରୁ ବିଧାୟିକା କରିଥିଲେ ସମୀକ୍ଷା ବୈଠକ। ବିଭିନ୍ନ ୱାର୍ଡର ସମସ୍ୟା, ନିର୍ମାଣାଧୀନ ବିକାଶମୂଳକ କାର୍ଯ୍ୟ, ପରିମଳ ଦିଗକୁ ନେଇ ମତ ରଖିଥିଲେ ବିଧାୟିକା। ବିଧାୟିକାଙ୍କ ମତରେ କଟକରେ ପରିମଳ ଦିଗ ଭୁଶୁଡ଼ି ପଡ଼ିଛି। ଏହାସହ ମଶା ବିତ୍ପାତ ଦେଖାଦେଇଛି।
ଆଉ ମାତ୍ର 7 ଦିନ, 6 ଦିନ ରହିଲା। 8 ତାରିଖ ଦିନ ସମସ୍ତେ ଆସୁଛନ୍ତି। 8, 9, 10, 3 ଦିନର ତାଙ୍କର ଟୁର୍ ପ୍ରୋଗ୍ରାମ ହେଇଛି। ଆଉ ଗୋଟେ 2 ଦିନ ଭିତରେ ଆମେ ଜାଣିଦେବା କେତେ ଲୋକ କଟକ ପାଇଁ ରେଜିଷ୍ଟର କରିଛନ୍ତି। ଆପଣ ଦେଖିଥିବେ, ସେ ଯୋଉ hop on hop off bus, double decker bus ଗୁଡାକ ମଧ୍ୟ ଆସିଛି। ତ ଆମର ଯୋଉ ରୁଟ୍ ପ୍ଲାନ୍ଟା ତିଆରି କରାହେଇଛି, ସେମାନେ ପ୍ରଥମ ଯୋଉ ସିଲଭର ସିଟି ବୋଟିଂ କ୍ଲବ ଆସିକି ମ୍ୟାରିଟାଇମ୍ ମ୍ୟୁଜିୟମ ଯାଇକି ଯୋଉ ଯିବେ, ସେଠି କାମ ଏବେ ବି ପୁରା ହେଇନାହିଁ। ମୁଁ ବି ପରଦିନ ଦେଖୁଥିଲି, କିଛି ଗ୍ରିଲ୍ ପେଣ୍ଟିଂ ହେଇଛି, ଆରଏନବି ମଧ୍ୟ କିଛି କାମ ନେଇଛନ୍ତି। ତ ତାକୁ ଆଉ 4-5 ଦିନ ଭିତରେ ଜଲ୍ଦି ସମାପ୍ତ କରିବାର ବହୁତ ଆବଶ୍ୟକତା ଅଛି ଡିପାର୍ଟମେଣ୍ଟର, ଯୋଉଟା ଆଜି ପ୍ରଥମ ଆମେ କହିଲୁ, ଅତିଥିମାନେ ଆସୁଛନ୍ତି ଆମର କଟକ, ସେମାନଙ୍କୁ କେମିତି ଆମେ ସ୍ୱାଗତ ଜଣେଇ ପାରିବା, ତାଙ୍କୁ ଭଲ ଟ୍ରିଟମେଣ୍ଟ ଦେଇକି ତାଙ୍କୁ ଏଇଠୁ ବିଦା କରିପାରିବା, ତା ଉପରେ ଗୁରୁତ୍ୱ ଦେବା।
ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଏ ଦିଗରେ ଧ୍ୟାନ ଦେବା ଆବଶ୍ୟକ। ଏହା ବ୍ୟତୀତ କଟକର ପାଞ୍ଚଟି ବଡ଼ ଡ୍ରେନ୍କୁ ସଫା କରିବା ଆବଶ୍ୟକ ରହିଛି। ସିଡିଏ ସେକ୍ଟର 13ରେ ଅନେକ ଅସୁବିଧା ଅଛି, ତାକୁ ସମାଧାନ କରିବା ଆବଶ୍ୟକ। ବିକାଶମୂଳକ କାର୍ଯ୍ୟ କଲେ କଟକକୁ ଲୋକେ ଆସିବେ। ତେବେ ଏ ଦିଗରେ ତତ୍ପରତା ଦେଖାଇବା ସିଏମ୍ସିର କାର୍ଯ୍ୟ ବୋଲି କହିଛନ୍ତି। ଏହାସହ 170 କୋଟି ଶହୀଦ ଭବନ ନିର୍ମାଣାଧୀନ କାର୍ଯ୍ୟ ମନ୍ଥରତା ଦେଇ ଗତି କରୁଛି। ପାର୍କ ମଧ୍ୟ ଅଧୁରା ଅଛି। ବିଶ୍ୱନାଥ ପଣ୍ଡିତ ପାଠାଗାର ନିର୍ମାଣ ଏଯାବତ୍ ହୋଇପାରିନାହିଁ। ଅନ୍ୟପଟେ କଟକରେ ଚାଲିଥିବା ନିର୍ମାଣାଧୀନ ବିଭିନ୍ନ ପ୍ରକଳ୍ପ ଜାନୁଆରୀ ଶେଷ ସୁଦ୍ଧା ଶେଷ ହେବ। ମଶା ବିତ୍ପାତ, ପରିମଳକୁ ନେଇ ଯେଉଁ ପ୍ରଶ୍ନ ବିଧାୟିକା ଆଗତ କରିଛନ୍ତି, ତାହାକୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକ୍ଷମ କରାଯିବା ନେଇ କହିଛନ୍ତି କଟକ ସିଏମ୍ସି ମେୟର ସୁବାସ ସିଂ।
ଆମେ ପ୍ରବାସୀ ଭାରତୀୟମାନଙ୍କର ଗୋଟିଏ ବଡ଼ କାର୍ଯ୍ୟକ୍ରମ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି ଜାନୁଆରୀ 8ରୁ 10 ପର୍ଯ୍ୟନ୍ତ। ସେମାନଙ୍କର ପ୍ରତିନିଧିମାନେ ଯେଉଁମାନେ ଆସୁଛନ୍ତି, ତାଙ୍କର କଟକ ଭିଜିଟ୍ ପ୍ରୋଗ୍ରାମ ରହିଛି। ପ୍ରମୁଖ ଜାଗା କଟକ ସେ ଭ୍ରମଣ କରିବେ, ଯେଉଁଟାକି ସବୁଠୁ ଆକର୍ଷଣୀୟ ଅଛି। ବୋଟିଂ କ୍ଲବ୍ ଅଛି, ସେଠି ପାଖ ହେବ। ଜୋବ୍ରା ମ୍ୟୁଜିୟମ୍ ଅଛି, ସେଠି ଯିବେ। ବାରବାଟୀ ଷ୍ଟାଡ଼ିୟମ୍ ଦୁର୍ଗ ଯିବେ ଏବଂ ଗୋଟିଏ ଆମେ ସେଠି ଜଷ୍ଟିସ୍ ଅଫ୍ ମ୍ୟୁଜିୟମ୍ ଯେଉଁ କରାଯାଇଛି ମହାନଗର ନିଗମ ପକ୍ଷରୁ, ତାକୁ ପରିଦର୍ଶନ କରିବେ। ତେଣୁକରି ସହରର ଚାରିପଟ ଟିକେ ବୁଲିବେ, ତାପରେ ସେମାନେ ଯିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ପୁରା ସଫାସୁତୁରାଠୁ ଆରମ୍ଭ କରି, ଚୂନ ଦେବାଠୁ ଆରମ୍ଭ କରି ଏବଂ ବିଭିନ୍ନ ଜାଗାରେ ରଙ୍ଗ ବା ବିଭିନ୍ନ ଚିତ୍ର ଟିକେ ତାଙ୍କୁ ସ୍ୱାଗତ କରିବା ପାଇଁ ମହାନଗର ନିଗମ ଦିବା ରାତି ଏକାକାର କରିକି 10-12 ଦିନ ଧରି ସେ କାମରେ ନିୟୋଜିତ ଅଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।